ହ୍ୟାଲୋ ଗାଇସ୍, ବଡ଼ମାନକେ ଜୁହାର, ସାନମାନକେ ବହୁତ ସାରା ପ୍ୟାର। ଆସିଗଲି ଆଉ ଗୋଟେ ନ୍ୟୁ ଭିଡ଼ିଓ ସାଙ୍ଗେ। ଆଜ ଆମେ କାଣା ବନଉଛୁଁ? ଆଜ ଆମେ ଛୋଟ ମାଛର ଭଜା କର୍ମା। ମାନେ ଛୋଟ ଛୋଟ ଯେନ୍ କଞ୍ଚା ମାଛ ଆଏସି ହେଟା କେନ୍ତା ଭାଜଲି ଯେ ଚલો ଦେଖାମା ତମକେ। ଯେ ତମେ ମତେ ଇଟା ବତ, ମୋର୍ ଭିଡ଼ିଓ ମାନେ ତମକେ ଭଲ୍ ଲାଗ୍ସି କି ନି ଲାଗେ? ଲାଗ୍ସି ବେଲେ ମତେ ସବସ୍କ୍ରାଇବ୍ କାଇଁ ନାଇଁ କରି? ଏତ୍କି ଲୋକ୍ ଦେଖସ, ଲେକିନ୍ ଲାଇକ୍ କରନି କି ସବସ୍କ୍ରାଇବ୍ କରନି। ୟାଦ ସେ ମୋର୍ ଭିଡ଼ିଓ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ ଆଉ ମୋର୍ ଭିଡ଼ିଓକେ ଲାଇକ୍ କରବ, କମେଣ୍ଟ କରବ। ଏନ୍ତା ଏନ୍ତା ଭିଡ଼ିଓ ମୁଇଁ ଆଉ ବନଉଥିବି, ମୋତେ ସପୋର୍ଟ କର। ଚલો ଦେଖାମା ରେସିପିଟା କେନ୍ତା ବନାନା। ଚલો, ପହେଲା ମାଛକେ ଭଲସେ ସଫା କରିଦେମା। ବଡ଼ ବଡ଼ ମାଛକେ ଭଜେଇଦେମା, ସାନ ସାନ ମାଛକେ ସଫା କରି ନି ଲାଗେ, ଖାଲି ଧୁଇକିରି ଏନ୍ତା କରି ବଡ଼ ବଡ଼ ମାଛରାକେ ସଫା କରିଦେମା। ଦେଖ, ବି ଦେଲି ତ ଏସବୁ ନି ଲାଗେ ସଫା କରି, ଏଟାକେ ସଫା କର୍ମା। କେନ୍ତା ସଫା କର୍ମା ଯେ ଦେଖ। ଏନ୍ତା। ଦେଖ, ସଫା ହେଇଗଲା, ସଫା ହେଇଗଲା। ଏନ୍ତା ଚલો ସବୁଟା ସଫା କରିଦେସି, ତାହେଲେ ଦେଖାମା। ଦେଖ, ସଫା ହେଇଗଲା। ମୁଇଁ ଭଲସେ ଏଟାକେ ଧୁଇ ବି ଦେଇଛେ ଦୁଇ ପଟ ତିନି ପଟ କରିକି। ତ ବସ୍, ସଫା ହେଇଗଲା। ଏଠି ଏଟାକେ ହଳଦୀ ମରିଚ ଦେଇଦେଇ ଦେବା। ନୁନ୍ ଚାମଚେ, ଏখানে ନା ଗୁଁଡ଼ା ମର୍ଚି ଦେମା ଚାମଚ, 1 ଚାମଚ। ଜିରା ପାଉଡ଼ର 1 ଚାମଚ, ଏଟା ଧନିଆ ପାଉଡ଼ର 1 ଚାମଚ, ହଳଦୀ ଅଧା ଚାମଚ ବାଗି। ଚିଙ୍ଗୁଡ଼ି ବି ଗୋଟେ ଅଛି ଏଥି। ଏଟା ଅଦା ରସୁଣ ପେଷ୍ଟ ଅଧା ଚାମଚ। ଏଟା କଡ଼କଡ଼ିଆ ଭଜା ଆଉ ପଖାଳ ଭାତ ହେଇଗଲେ ତ ଆଉ କିଛି ନି ଲାଗେ। ଆଉ ଏଥିରେ ଟିକେ ଆରାରୁଟ୍ ଦେଇଦେମା 1 ଚାମଚ। 1.5 ଚାମଚ ବାଗି। ଟିକେ ବାନ୍ଧି ହେସି, ଭଜାଟା ଭଲ ଲାଗ୍ବା। ଦେଖ, ଏଇଟା ମୁଇଁ ସାନିକିରି ଟିକେ ବେଲ୍ ରଖିଦେଇଥିଲି ମ୍ୟାରିନେଟ୍ ହେଇକି ଯେ ହେଇଟାକେ ଭାଜ୍ମା। କଢ଼େଇ ତାୱାଥି ଭାଜ୍ମା, କଢ଼େଇଥି କାଁ ହେସି ଗିନା ହେଇଯାଇସି। ଏଇଟା ପହିଲା ତେଲ ପକାମା ଏଥି, ଟିକେ ଭଲସେ ଦେବ ତେଲ, ଭାଜି ହେବା। ତେଲଟା ଭଲସେ ଗରମ ହେଇଯାଉ। ମୁଇଁ ଏଇଟା ଦେଇଛେ 2ରୁ 3 ଚାମଚ ବାଗି। ତେଲ ଭଲସେ ଗରମ ହେଇଯିବା, ଦେନ୍ ମାଛଟା ପକେଇଦେବା ଏଥି। ଭଲସେ ଏଟା ଭାଜି ହେଇଛି। ମାଛକେ ଉଲ୍ଟେଇ ଦେମା।
ଟିକେ ହେଇଯାଇଛି। ରେଡ଼ି ମାଛ ଭଜା ଦେଖ। ଆଉ କେନ୍ତା ଲାଗଲା ରେସିପିଟା? ଭଲ୍ ଲାଗଲା? ଭଲ୍ ଲାଗଲା ବେଲେ ମତେ କମେଣ୍ଟ ଥି ବତାବେ, ଆଉ ଲାଇକ୍ କରବେ, ଆଉ ସବସ୍କ୍ରାଇବ୍ ମନେ କରିକିରି କରବେ, କହିଦଉଛେ। ତମେ ସବସ୍କ୍ରାଇବ୍ କରବାର୍ ନି, ଦେଖୁଛ ଭିଡ଼ିଓ, ସବସ୍କ୍ରାଇବ୍ କରବ। ଆଜି ଲାଗି ଏତ୍କି। ମୁଇଁ ଆଉ ଥରେ ନୂଆ ଭିଡ଼ିଓ ସାଙ୍ଗେ ଆସିବି। ଆଜି ଲାଗି ବାଏ।